ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ଆମର ଆଜି ଚିକେନ୍ ଫିଷ୍ଟ ହେଉଛି। ମୋର ଗୋଟେ ସାଙ୍ଗର ଆଉ ଗୋଟେ ସାନ ଭାଇ, ତିନି ଜଣ ମିଶି ଚିକେନ୍ ଫିଷ୍ଟ କରୁଛୁ। ସେ ତ ଯାଇଛି, ସାନ ଭାଇ ଜଣେ ଯାଇଛି ଚିକେନ୍ ପାଇଁ। ମୁଁ ଏଠି ସଉଦା ପାଇଁ ଆଇଛି। ମୋର ଏଠି ସଉଦା ରେଟ୍ ହେଇଗଲା। ଇଏ ମୋ ସାନ ବୋଉ ଦୋକାନ ଏଇଟା। ସାନ ବୋଉ, ବେପାର କେମିତି ହେଉଛି?
ଏମିତି ଯାଇ ତାଇ ହଉଛି, କଣ କେମିତି?
ଖର୍ଚ୍ଚ ଉଠୁଛି ଟି? ତମ ଖର୍ଚ୍ଚ ଉଠୁଛି ଟି?
କାହିଁକି ଦରମା ନାହିଁ ଗାଁ ଗହଳି ଦୋକାନ।
ମୋ ସାନ ବୋଉର ଖାଇ ପିଇ ଦରମା ନାହିଁ। ଦରମା ମାଗିଲେ ସେ ତା ପୁଅ ଚାକିରି ନାହିଁ କହୁଛି, ଚାକିରି ନାହିଁ। ଏଇଭଳିଆ ଚାକିରି ମୋ ସାନ ବୋଉ ଏଇଭଳିଆ ଚାକିରି କରିଛି ଦୋକାନରେ। ଦୋକାନଟା କେମିତି ସଜା ହେଇଛି। ଏବେ ତ ଘର ହେଇଗଲା ବୋଲି ଦୋକାନଟା ଭଲ ସଜା ହେଇନି। ତଥାପି ଆସ୍ତେ ଆସ୍ତେ ଦୋକାନ ସଜା ହେଉଛି। ନୂଆ ଦୋକାନ ଯେହେତୁ ତ ମାଲ ପଶିନି, ଆସ୍ତେ ଆସ୍ତେ ମାଲ ପଡ଼ୁଛି ଏଥିରେ। ଆଉ ଦେଖନ୍ତୁ, ଆମର ଚିକେନ ଫିଷ୍ଟ ହେଉଛି। ମୋ ସାନ ବୋଉ ଆମକୁ ପଇସା ଦେବେନି? ଯେତେବେଳେ ଆମ ଫିଷ୍ଟରେ ମିଶିବେ, ପଇସା ଦେବେନି ସାନ ବୋଉ?
ମା ହେଇକି ଯଦି ପୁଅକୁ ପଇସା ଦବ, ପୁଅ ହବ?
ନାଇଁ, ଆମ ଫିଷ୍ଟ ହେଉଛି ବା ଭୋଜିଟା ଯେତେବେଳେ ହେଉଛି ଭୋଜି।
ଭୋଜି ହଉ ଯାହା ହଉ।
ହଁ।
ଭୋଜି ହଉ କି ଯାହା ହଉ।
ମୋ ସାନ ବୋଉ ବଢ଼ିଆ ସାନ ବୋଉଟେ। ମୁଁ ଗେଲରେ କହିଲି, ମୋ ସାନ ବୋଉକୁ ଗେଲରେ କହିଲି ଯେ ପଇସା ଦେବାକୁ। ଏଇଟା ମୁଁ ଖରାପ ହେଇନି, ମୋ ସାନ ବୋଉକୁ ମୁଁ ମଜାରେ କହିଲି। ଆମେ ପୁଅମାନେ ଭୋଜି କରିବୁ, ମା ଆମକୁ ପଇସା ଦେବ। ଯେତେବେଳେ ପଇସା ନଥିବ ଆମେ ମାଗିବୁ ସାନ ବୋଉ ପଇସା ନେଇ, 100 କି 200 ଦିଅ, ଆମେ ଆଜି ଭୋଜି କରିବୁ। ସିଏ ପଇସା ଆମକୁ ମିଳିଯାଏ। ଆଉ ଆମେ ଆଜି ଗୋଟେ ଖୁସିରେ ଭୋଜି କରୁଛୁ, ଆମ ସାନ ବୋଉ ଭୋଜିରେ ମିଶିକିରି ଖାଇବେ, ଆମେ ପଇସା ନେବୁ? ମୁଁ ମଜା କରିଦେଲି ମୋ ସାନ ବୋଉ ସାଥିରେ।